ମାନେ ଉଲଗ୍ନ ନୃତ୍ୟ କରୁଛନ୍ତି, ତ ସେମାନଙ୍କୁ କଣ୍ଡମ ଦିଆଯାଉ, ବାଇଗଣ ଦିଆଯାଉ, ଗାଜର ଦିଆଯାଉ। ତ ଏଗୁଡ଼ାଙ୍କୁ ଦେଇକି, ଉତୁରି ଦେଇକି ସେମାନଙ୍କର କ'ଣ ଉତୁରିର ମାନହାନି କାହିଁକି କରୁଛନ୍ତି? ଆରେ ଉତୁରିର ବି ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ସମ୍ମାନ ଅଛି। ଯେଉଁମାନଙ୍କ ପାଇଁ ପ୍ରଯୁଜ୍ୟ ସେଇମାନଙ୍କୁ ଦିଆଯାଉ। ଆରେ ଏମାନଙ୍କୁ କ'ଣ ପାଇଁ ଦିଆଯାଉ? ନମସ୍କାର, କ୍ୟାପ୍ଟେନ୍ ଓମକାର। ତ ଆମେ ଯଦି ଦେଖିବା ତ ଏବେ ଆମର ଫେବୃଆରୀ 4 ପାଖରୁ 12 ପର୍ଯ୍ୟନ୍ତ ଆମର ଖଣ୍ଡଗିରି ମେଳା ଆରମ୍ଭ ହେବାକୁ ଯାଉଛି। ଆଉ ସେ ଖଣ୍ଡଗିରି ମେଳାକୁ ନେଇ ବିଭିନ୍ନ ପ୍ରୋବ୍ଲେମ୍ ଉପୁଜୁଛି। ପ୍ରୋବ୍ଲେମ୍ ହେଲା କ'ଣ ନା, ଆମର ଯେଉଁ ନଙ୍ଗୁଳି ଆଇଟମ୍ ଡ୍ୟାନ୍ସର ମାନେ ସେମାନଙ୍କୁ ବ୍ୟାନ୍ କରାଯାଇଛି, ତ ସେମାନେ ଖଣ୍ଡଗିରି ମେଳାରେ ନାଚିପାରିବେ ନାହିଁ। ସେଥିପାଇଁ ସେମାନେ ବିଭିନ୍ନ ଗଣମାଧ୍ୟମକୁ ଆସି ନିଜର ଫେସବୁକ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଚ୍ୟାନେଲରେ ଚିତ୍କାର କରୁଛନ୍ତି, ଚିଲାଉଛନ୍ତି, ସରକାର କ'ଣ ପାଇଁ ବ୍ୟାନ୍ କଲେ? ଆମ ମନ ଆମ ଦେହ ଆମେ ନଙ୍ଗଳା ହେଇ ନାଚିବୁ, ସରକାର କିଏ କହିବାକୁ? ସରକାର ଆମର ଡ୍ରେସ୍ ଉପାଡ଼ି ପାରିବେ ନାହିଁ। ତ ମୋର ଏଇଠି କହିବାର କଥା, ସରକାରଙ୍କୁ ମାତ୍ର ଓଡ଼ିଶାରେ 3-4ଟି ନଙ୍ଗୁଳି ନୃତ୍ୟ କି ସାରା ଓଡ଼ିଶାଟାକୁ ହଲଚଲ କରିଦେଉଛନ୍ତି, ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ତି, ଆଉ ସରକାର ଏ ବାବଦରେ କେବଳ ତାଙ୍କୁ ଖଣ୍ଡଗିରି ବ୍ୟାନ୍ କରୁଛନ୍ତି। ତ ମୋର କହିବାର କଥା, ତ ସେମାନଙ୍କୁ ଖାଲି ବ୍ୟାନ୍ କଲେ ସେମାନେ ସାବାଡ଼ ହେବେ ନାହିଁ। ସେମାନଙ୍କୁ ନିଆଁ ପାଣି ବନ୍ଦ କରାଯାଉ। ସରକାରଙ୍କର ଯେତେ ଯୋଜନା ଅଛି ସବୁଥିରେ ସେମାନଙ୍କୁ ବନ୍ଦ କରାଯାଉ। ଏବଂ ଖାଲି ସେମାନଙ୍କୁ ନୁହେଁ, ସେମାନଙ୍କର ବାପ ମାଆଙ୍କୁ, ସେମାନଙ୍କ ସାଙ୍ଗରେ ଥିବା ତାଙ୍କର ଘଇତାମାନଙ୍କୁ ମଧ୍ୟ ବ୍ୟାନ୍ କରାଯାଉ, ଯେଉଁମାନେ ସେମାନଙ୍କୁ ଉତ୍ସାହ କରୁଛନ୍ତି ଏ ନଙ୍ଗୁଳି ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ଆମେ ଯଦି ଦେଖିବା, ଗୋଟିଏ ପଟେ ସରକାର ପ୍ରବାସୀ ଭାରତୀୟମାନଙ୍କୁ ନେଇ ଆମ ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରାର ପ୍ରଦର୍ଶନ କରୁଛନ୍ତି, ଆମ ଐତିହ୍ୟ କଳା ସହିତ ପ୍ରବାସୀ ଭାରତୀୟମାନଙ୍କୁ ପରିଚିତ କରାଉଛନ୍ତି, ଅନ୍ୟପଟେ ଏ ନଙ୍ଗୁଳି ନୃତ୍ୟକୀ ମାନେ ଐତିହ୍ୟ ସଂସ୍କୃତି ପରମ୍ପରା ଷ୍ଟେଜ୍ ଉପରେ ଉଲଗ୍ନ ନୃତ୍ୟ କରୁଛନ୍ତି। ଏ କ'ଣ ଆମର ଅସ୍ମିତା? ଏଇଆକୁ ଆଜ୍ଞା ଅସ୍ମିତା କୁହାଯିବ? ଆମେ ଯେ କେବଳ ଖାଲି ବ୍ୟାନ୍ କରିଦେଲେ ଏ ସମସ୍ୟାର ସମାଧାନ ହେଇଯିବ ତା ନୁହଁ, ସେମାନଙ୍କ ଉପରେ କଢ଼ାରୁ କଢ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, କିଛି ଗଣମାଧ୍ୟମରେ ପରିପ୍ରକାଶ ପାଉଛି, କିଛି ସାମାଜିକ ଅନୁଷ୍ଠାନ ମାନେ ସେମାନଙ୍କୁ ଆପଣଙ୍କର ଉତୁରି ଫୁଲ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ସମାଜସେବୀ ନାଁରେ। ଇଏ କି ସମାଜ ସେବା କରିଛନ୍ତି ଯେ ତାଙ୍କୁ ଉତୁରି ଆଉ ଫୁଲ ମାଳ ମାନପତ୍ର ଦିଆଯାଉଛି? ଆରେ ଯେଉଁ ତ ପାଇଁ ତାଙ୍କର ଯୋଗ୍ୟତା ଅଛି ସେ ଜିନିଷ ତାଙ୍କୁ ଦିଆଯାଉ। ସେମାନେ ଉଲଗ୍ନ ନୃତ୍ୟ କରୁଛନ୍ତି ତ ସେମାନଙ୍କୁ କଣ୍ଡମ ଦିଆଯାଉ, ବାଇଗଣ ଦିଆଯାଉ, ଗାଜର ଦିଆଯାଉ। ତ ଏଗୁଡ଼ାଙ୍କୁ ଦେଇକି, ଉତୁରି ଦେଇକି ସେମାନଙ୍କର କ'ଣ ଉତୁରିର ମାନହାନି କାହିଁକି କରୁଛନ୍ତି? ଆରେ ଉତୁରିର ବି ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ସମ୍ମାନ ଅଛି। ଯେଉଁମାନଙ୍କ ପାଇଁ ପ୍ରଯୁଜ୍ୟ ସେଇମାନଙ୍କୁ ଦିଆଯାଉ। ଆରେ ଏମାନଙ୍କୁ କ'ଣ ପାଇଁ ଦିଆଯାଉଛି? ତୃତୀୟ କଥା ଯଦି ଆମେ ଦେଖିବା ତ ସରକାରଙ୍କୁ କହିବି ସେମାନଙ୍କୁ ଗୋଟେ ଗୋଟେ ଟ୍ୟାଗ୍ ମିଳୁ, ଯେମିତି ପୁରୁଷମାନଙ୍କ ଭିତରେ ଅଛି ଗୁଗୁ, ମାନେ ଆପଣଙ୍କର ଜିଗଲ କୁହନ୍ତି। ସେମାନେ ବ୍ୟାଣ୍ଡ ଫ୍ୟାଣ୍ଡ ପିନ୍ଧିକି ବଡ଼ ବଡ଼ ଆପଣଙ୍କର ବମ୍ବେ ଦିଲ୍ଲୀ ହୋଟେଲରେ ଠିଆ ହେଇଥିବ, ସେମାନଙ୍କୁ ପୁରୁଷ ବେଶ୍ୟା କୁହନ୍ତି। ଠିକ୍ ସେଇଭଳିଆ ତ ଏମାନଙ୍କୁ ଗୋଟେ ଗୋଟେ ଟ୍ୟାଗ୍ ମିଳୁ, ତ ଏମାନେ ଅଟୋମେଟିକ୍ ଆପଣଙ୍କର ଯେଉଁ ଦେହ ବ୍ୟବସାୟ କରିବା ପାଇଁ ତାଙ୍କୁ ଟ୍ୟାଗ୍ ମିଳିଯିବ, ସେ ଖୁଲମ ଖୁଲା କରନ୍ତୁ। ଏ ଆପଣଙ୍କର ଯାତ୍ରା ଷ୍ଟେଜ୍ ହେଉ କି ମହୋତ୍ସବ ହେଉ, ଏଥିରେ ସେମାନେ ନଙ୍ଗଳା ହେଇକି ନାଚିବା କିଛି ଆବଶ୍ୟକ ନାହିଁ। ଯେଉଁ ଜିନିଷ ଆପଣଙ୍କର ଚାରିକାନ୍ଥ ଭିତରେ ହେବା ଆବଶ୍ୟକ, ସେ ଜିନିଷ ବାହାରେ କରିବା କ'ଣ ଆବଶ୍ୟକ? ଯଦି ସେମାନଙ୍କର କହିବା ମତଲବ ତ ଆମର ଦେହ ଆମର ମନ ଆମେ ଦେଖେଇବୁ, ଠିକ୍ ଅଛି ଭାଇ, ତମ ଦେହ ତମ ମନ ଦେଖାଅ, ତୁମ ବାପା ମାଆକୁ ଦେଖାଅ, ତୁମର ଯେଉଁ ଡ୍ରେସ୍ ଘଇତାମାନେ ରହିଲେ ସେମାନଙ୍କୁ ଦେଖାଅ, ତ ଓଡ଼ିଶାର ଲୋକମାନଙ୍କୁ ଦେଖାଇବା କ'ଣ ଆବଶ୍ୟକ?
ଆପଣ ଦେଖିବେ, ଯେତେବେଳେ ସେ ବାଇଟ୍ ଦେଉଛନ୍ତି, ପୁରା ଏକଦମ ଫ୍ୟୁରିୟସ୍ ହେଇ ଖରାପ ଭାଷାରେ ଲାଙ୍ଗୁଏଜ କରୁଛନ୍ତି। ଆମର ପେଲେଇ ପୁଅ ଯେଉଁ ଭାଇମାନେ ରହିଲେ, ସିଏ ଗାଳି ଗୁଲଜ କରୁଛି ମା ଭଉଣୀ କି, ଇଏ ତାକୁ କହୁଛନ୍ତି ଆପଣଙ୍କ ଭଏସ କ୍ୟୁଟି, ଆପଣ ବିୟୁଟି, ଆପଣ ସୁଇଟି। ଆରେ ଇଏ କ'ଣ? ଆରେ କେଉଁ ବେଳରେ ତୁମେ ଜନ୍ମ? ସିଏ ଆମ ମା ଭଉଣୀ ଗାଳି ଗୁଲଜ କଲାବେଳେ ତୁମେ ସୁଇଟି, କ୍ୟୁଟି, ବିୟୁଟି କହିବ? ଆରେ ପେଲେଇ ପୁଅ, ତୁମକୁ ଲଜ୍ଜା ନାହିଁ? ଏ ଓଡ଼ିଶାଟାକୁ ଖାଇଦେଲେଣି, ଅସ୍ମିତା ନଷ୍ଟ ହେଇଗଲାଣି, ତୁମେ ତାଙ୍କୁ ସୁଇଟି, କ୍ୟୁଟି, ବିୟୁଟି କହୁଛ? ଏ ସରକାର କ'ଣ ସରକାରଙ୍କୁ କହିବି, ଗୋଟେ 4-5 ଜଣ ନଙ୍ଗୁଳି ନର୍ତ୍ତକୀ ସାରା ଓଡ଼ିଶାଟାକୁ ହଲେଇ ଦେଉଛନ୍ତି, ତମେ ତାଙ୍କୁ ମାତ୍ର ଖଣ୍ଡଗିରି ବ୍ୟାନ୍ କରୁଛ। ଖଣ୍ଡଗିରି ବ୍ୟାନ୍ କଲେ ସିଏ ସାବାଡ଼ ହେବେ? ଆରେ ତାଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଟ୍ୟାଗ୍ ଦେଇଦିଅ, ସେମାନେ ମାଳିସାହି ଫାଳିସାହି ଯାଇକି ଧନ୍ଦା କରିବେ, ଏ ନାଚ ଫାଚ କରିବେନି। ସିଏ ନିଜକୁ ନିଜେ କହୁଛନ୍ତି ଆମେ ଅଭିନେତ୍ରୀ, ଆମେ ଆର୍ଟିଷ୍ଟ, ଆମେ ହେଉଛି ଡ୍ୟାନ୍ସର। କେଉଁ ଆଇଟମ୍ ଆଜ୍ଞା, କେଉଁ ଶାସ୍ତ୍ରୀୟ ସଙ୍ଗୀତ କି ଶାସ୍ତ୍ରୀୟ ନୃତ୍ୟର ତ ଆଜ୍ଞା କେଉଁଠି ଆଇଟମ୍ ଡ୍ୟାନ୍ସର ଗୋଟେ ଡ୍ୟାନ୍ସ ଅଛି ଆଜ୍ଞା? ନାହିଁ, ଲିପିବଦ୍ଧ ନାହିଁ ପୁସ୍ତକରେ। ଇଏ ମନକୁ ମନ ତାଙ୍କର କହି ହେଉଛନ୍ତି। ଆରେ ତୁମର ଯଦି କରିବାର ଅଛି କି ଯାଇକି ବାହାରେ କରୁନ, ଏ ଓଡ଼ିଶାଟାକୁ କାହିଁକି ଖରାପ କରୁଛ? ଛୋଟ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖରାପ ହେଉଛନ୍ତି। ଜଣାପଡ଼ୁନି ତୁମକୁ କିଛି? ସେ ସମାଜ ନଷ୍ଟ ହେଇଗଲାଣି, ସୁଧୁରି ଯାଅ। ଆଉ ବେଶୀ ସମୟ ଲାଗିବନି ଆପଣଙ୍କୁ ସୁଧାରିବା ପାଇଁ।